ସିଲ୍ ହେବ ସୀମା। ପାକିସ୍ତାନ ସୀମାକୁ ଲାଗି ରହିଥିବା ଭାରତୀୟ ଭୂଖଣ୍ଡ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ଇସ୍ରାଏଲ ଏହାର ସୀମାକୁ ପାଚେରୀ ଓ ତାରବାଡ଼ ଦେଇ ସିଲ୍ କଲା ପରି ଭାରତ ମଧ୍ୟ ପାକିସ୍ତାନକୁ ଲାଗିଥିବା ସୀମାକୁ ସିଲ୍ କରିବାକୁ ଯୋଜନା କରିଛି। ଏପରିକି 2018 ଡିସେମ୍ବର ସୁଦ୍ଧା ଏହି କାମ ଶେଷ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଜସ୍ଥାନ ଜୈସଲମେରରେ ପାକ୍ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ରାଜନାଥ। ସୀମା ସୁରକ୍ଷା ନେଇ ସମୀକ୍ଷା କରିବା ପରେ ରାଜନାଥ କହିଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳରେ ଦେଶର ସୀମାକୁ ସୁରକ୍ଷିତ କରାଯିବ। ପ୍ରାୟ 2900 କିଲୋମିଟର ବ୍ୟାପୀ ଭାରତ ପାକିସ୍ତାନ ସୀମା ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ ଓ ଗୁଜରାଟକୁ ଲାଗି ରହିଛି। ଏହି ଅନ୍ତର୍ଜାତୀୟ ସୀମା ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ। ସମ୍ପୂର୍ଣ୍ଣ ସୀମାରେ 50,000 ପୋଲରେ 1,50,000 ଫ୍ଲଡଲାଇଟ୍ ଲଗାଇଛି ଭାରତ। ଫଳରେ ରାତିର ଅନ୍ଧାରରେ ମଧ୍ୟ ପାକିସ୍ତାନକୁ ଲାଗି ରହିଥିବା ଭାରତୀୟ ସୀମା ମହାକାଶରୁ ଦୃଶ୍ୟମାନ ହୁଏ। ଏହି ସୀମାର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଏକ ବର୍ଡର ସିକ୍ୟୁରିଟି ଗ୍ରିଡ୍ ପ୍ରତିଷ୍ଠା କରାଯିବ। ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ଚାହିଁଲେ ସୁରକ୍ଷା ସମ୍ପର୍କିତ ମତାମତ ଦେଇପାରିବେ ବୋଲି କହିଛନ୍ତି ରାଜନାଥ। ପାକିସ୍ତାନ ମାଟିରୁ ଅନବରତ ଭାରତ ବିରୋଧୀ ଷଡ଼ଯନ୍ତ୍ର ଜାରି ରହିଛି। ଏଲ୍ଓସି ଦେଇ ପଡ଼ୋଶୀ ଦେଶରୁ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଯାଉଛି। ବିଶେଷ କରି ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତୀୟ ସେନା ଶିବିରକୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ସେଇଥିପାଇଁ ସୀମାକୁ ସୁରକ୍ଷିତ କରିବା ମୋଦି ସରକାରଙ୍କ ପ୍ରାଥମିକତା ହୋଇଛି। Bureau report, Kanak news.